ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ।
ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏ ଯେଉଁ ଶିଶୁ ବାଟିକା ପିଲାମାନଙ୍କ ପାଇଁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଆମେ ବହୁ ଶ୍ରେଣୀ ପରିଚାଳନା କିପରି କରିବା। ଯେଉଁ ମଲ୍ଟିଗ୍ରେଡ଼ ରହିଛି, ସେଇ ଯେଉଁ ତାକୁ ଆମେ ଚାରିଟା କ୍ଲାସ୍କୁ କିପରି ଆମେ ପରିଚାଳନା କରିବା, ସେଇ କଥା ଦେଖିବା। ତା ଉପରେ ମୁଁ ଗୋଟେ ବିଷୟ ନେଇଛି। ମୋର ସେଇ ଯେଉଁ ବିଷୟରେ ରହିଛି, ଆମର ୟେଲୋ ରହିଛି ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ। ତା ସହିତ ମୋର କମ୍ପିଟେନ୍ସି ନେଇଛି ଯେଉଁଟାକି ଆପଣଙ୍କର 1.1 ଏବଂ ଶିକ୍ଷଣର ଦିଗ ରହୁଛି କ'ଣ ନା ଶାରୀରିକ ବିକାଶ। ସେଥିପାଇଁ ମୁଁ ପ୍ରଥମେ କ'ଣ କରିବି, ମୋର ଏଇ ଯେଉଁ TLM ଆକାରର ନେଇଛି ଗୋଟେ, କ'ଣ ନେଇଛି ନା ଗୋଟେ କବିତା ଚାର୍ଟ। ସେ କବିତାଟିକୁ ମୁଁ କାନ୍ଥରେ ଟାଙ୍ଗିଦେବି ବା ବ୍ଲାକ୍ ବୋର୍ଡ଼ ପାଖରେ ଟାଙ୍ଗିଦେବି ଏବଂ ଟାଙ୍ଗି ଦେଇକି ମୁଁ ମୋର ସକ୍ରିୟାତ୍ମକ କାର୍ଯ୍ୟକୁ ଆରମ୍ଭ କରିବି। ପିଲାମାନଙ୍କୁ you ଆକାରରେ ଠିଆ କରେଇଦେବି। ଠିଆ କରେଇ ଦେଇ ସାରିଲା ପରେ ଆପଣମାନେ ସେମିତି you ଆକାରରେ ଠିଆ କରେଇଦେବେ ସବୁ ପିଲାଙ୍କୁ, ଶିଶୁ ବାଟିକାରୁ ତୃତୀୟ ପର୍ଯ୍ୟନ୍ତ କରିଦେଇକି ତାପରେ ଆପଣ କ'ଣ କରିବେ, ଶିକ୍ଷକ ପ୍ରଥମେ କବିତାଟିକୁ ଆବୃତ୍ତି କରିବେ, ଅଭିନୟ ସହ ଆବୃତ୍ତି କରିବେ। ତେଣୁ ମୁଁ ଗୋଟେ କବିତା ନେଇଛି, ତେଣୁ ଦେଖନ୍ତୁ, ଆମେ ସେ କବିତା ହେଉଛି ସକାଳୁ ଉଠି ମୁଁ ଘଷିବି ଦାନ୍ତ। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ହସି। ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ହସି। ଖାଇବା ଦରବ ଫିଙ୍ଗିବି ନାହିଁ, ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯାହା ଦେବି ଫେରାଇ। ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁହିଁ କରିବି କାଚି। ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁହିଁ କରିବି କାଚି। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ଏଇଭଳି କବିତାଟି ଅଭିନୟ ସହ ଆବୃତ୍ତି କରିସାରିଲା ପରେ କ'ଣ କରିବା?
ପିଲାମାନଙ୍କୁ କେତୋଟି ମୌଖିକ ପ୍ରଶ୍ନ ପଚାରିବା। ସେ ମୌଖିକ ପ୍ରଶ୍ନ, ଗୀତଟି ତୁମକୁ କିପରି ଲାଗିଲା? ତୁମେ କେତେବେଳେ ହାତ ଧୋଇଥାଅ? ଖାଇବା ଆଗରୁ ହାତ ଧୁଅ ନା ଖାଇବା ପରେ ହାତ ଧୁଅ? ପିଲାମାନେ ଗୋଟିଏ କହିବେ, କିଛି ପିଲା ଦୁଇଟା କହିବେ, ଖାଇବା ପୂର୍ବରୁ ବି ଧୋଉ, ଖାଇସାରିଲା ପରେ ବି ଧୋ। ତାପରେ ତୁମ ଥାଳିରେ ଅଧିକ ଖାଦ୍ୟ ବଢ଼ା ହେଇଥିଲେ ତୁମେ କ'ଣ କରିବ? ଏଇଭଳି ପ୍ରଶ୍ନ ପଚାରିବ। ପ୍ରଶ୍ନ ପଚାରି ସାରିଲା ପରେ ପିଲାମାନେ କହିବେ। କହିଲା ପରେ ତାପରେ କ'ଣ କରିବା? ସବୁ ପିଲାମାନେ ବସିଯିବେ ଦଳ ହେଇକି। ଆମେ ଦଳ କରିଦେଇଥିଲେ, ମୁଁ କରିଦେବି ବର୍ତ୍ତମାନ, ଯଦି ନ କରିଛନ୍ତି ବର୍ତ୍ତମାନ ଦଳ କରିଦେବା। ଦଳ କରିଦେଲେ ମୁଁ ଦୁଇଟା ଦଳ କରିଦେଲି। ଶିଶୁ ବାଟିକା ପ୍ରଥମ ଶ୍ରେଣୀକୁ ଦୁଇଟା ଦଳ କଲି ଏବଂ ଦ୍ୱିତୀୟ ତୃତୀୟଙ୍କୁ ଆଉ ଗୋଟେ ଦଳ କଲି, ତାଙ୍କୁ ବସେଇଦେଲି ଦଳରେ। ତେଣୁ ଦୁଇଟି ଦଳ ହେଲା ପରେ ମୁଁ ତାଙ୍କୁ କହିଦେବି, ଇଏ ଦଳ ଅଭିନୟ କରିବ, ଗୀତ ବୋଲିବେ। ପୁଣି ସିଏ ଅଭିନୟ କରିକି ସେ ଦଳ ଗୀତ ବୋଲିବ। ତାପରେ କହିଦେବି ଏ ଦଳକୁ, ତୁମେ ଗୀତ କବିତାଟି ଆବୃତ୍ତି କର, ସେମାନେ ଅଭିନୟ କରିବେ। ପୁଣି ସିଏ ଆବୃତ୍ତି କରିବେ, ଇଏ ଅଭିନୟ କରିବେ। ଏଇଭଳି ଚାଲିବ। ମୁଁ ତାଙ୍କୁ ଲକ୍ଷ୍ୟ କରିବି, ସହାୟତା କରୁଥିବ ବା ଶିକ୍ଷକ ସହାୟତା କରୁଥିବେ, କିଏ କ'ଣ କ'ଣ କରୁଛି, କେଉଁଠି କାହାର ଭୁଲ ହେଲେ, କିଛି ଅସୁବିଧା ହେଲେ ସେ ତାକୁ ସହାୟତା କରିବେ, ତା ସନ୍ଦେହକୁ ଦୂର କରିବେ। ଏମିତି କଲା ପରେ ସେମାନେ ଆବୃତ୍ତି କରିବେ। ଆବୃତ୍ତି କରିଦେଲା ପରେ ତାପରେ ମୁଁ ୟାଙ୍କୁ ମୋର ସୂଚନା ଦେଇଦେବି ଶିଶୁ ବାଟିକା ପ୍ରଥମ ଶ୍ରେଣୀକି, ଆଉ କାର୍ଯ୍ୟଫର୍ଦ୍ଦ ଦେଇଦେବି। ତାପରେ ଦ୍ୱିତୀୟ ତୃତୀୟରେ କାର୍ଯ୍ୟଫର୍ଦ୍ଦ ସୂଚନା ଦେଇଦେବି। ଦେଇଦେଇକି ପୁଣି ଶିଶୁ ବାଟିକା ପ୍ରଥମକୁ ଆସିବି। ଆସିକି କ'ଣ କରିବି ନା ତାଙ୍କୁ ମୁଁ ଦେବି ଯେଉଁ ପଦ ପୂରଣ କର, ସକାଳୁ ଉଠି ଡ୍ୟାସ୍, ଖାଇବା ଆଗରୁ ଡ୍ୟାସ୍, ଖାଇବା ଆଗରୁ ଧୋଇବା ହାତ। ସେ ପଦ ପୂରଣ କରିବେ, ସେ ଲେଖିବେ।
ସେଠି ଦ୍ୱିତୀୟ ତୃତୀୟରେ କହିଦେବି କ'ଣ, ସେଇଭଳି ଦୁଇଟା ଦେଇକି ପଦ ପୂରଣ କରିବା ପାଇଁ ଅସମ୍ପୂର୍ଣ୍ଣ ବାକ୍ୟକୁ ସମ୍ପୂର୍ଣ୍ଣ କରିବ। ଏଠି ଯେଉଁଟା ଦେଇଥିଲି ସେଠି କହିଦେବି ନିଜ ମନରୁ ଗୋଟେ ଧାଡ଼ି ତମେ ଗୀତ ଲେଖ, କବିତା ଲେଖ, ତାଙ୍କୁ କହିଦେବି। କହିଦେଲା ପରେ ପୁଣି ପ୍ରଥମକୁ ଆସିବି, ସେମାନେ ଯାହା କରିଥିବେ ତାକୁ ମୁଁ ଦେଖିବି, ଦେଖିକି ତାଙ୍କର ସଂଶୋଧନ କରିବି, ତାଙ୍କୁ ସହାୟତା ଯୋଗାଇବି। ତାପରେ ତାଙ୍କର ଯାଇକି ସଂଶୋଧନ କରିବି କାହାର ତୃତୀୟ ଚତୁର୍ଥରେ କରିସାରିଲା ପରେ ଏଇଭଳି କାର୍ଯ୍ୟକ୍ରମ ଚାଲିବ। ଚାଲି ସାରିଲା ପରେ ମୁଁ ସେମାନଙ୍କର ଖାତା, କାର୍ଯ୍ୟ ପୁସ୍ତିକା ସବୁ ୟା ବିଦ୍ୟା ପ୍ରବେଶ ବହି ଯାହା ଅଛି ସେମାନଙ୍କର କାର୍ଯ୍ୟକୁ ମୁଁ ଦେଖି ସଂଶୋଧନ କରି ସେମାନଙ୍କୁ କ'ଣ କରିବି, ଧନ୍ୟବାଦ ଦେଇ ବିଦାୟ ନେବି। ଜୟ ଜଗନ୍ନାଥ।